ଦାଦନ ଶ୍ରମିକଙ୍କୁ ମଣିଷ ଜ୍ଞାନ କରୁନାହାନ୍ତି କି ବିଡିଓ? ପ୍ରଶାସନିକ ଅଧିକାରୀ ହୋଇ ପାଶୋରି ଯାଉଛନ୍ତି କି? ଗରିବ ଦାଦନ ଶ୍ରମିକଙ୍କର ବି ଅଧିକାର ଏବଂ ଆତ୍ମସମ୍ମାନ ଅଛି। ପଦବୀର କ୍ଷମତା ଔଦ୍ଧତ୍ୟରେ ବଦଳିଯିବାର ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଭିଡିଓ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର। ଗୁଜୁରାଟରୁ ଫେରିଥିବା କିଛି ପ୍ରବାସୀଙ୍କୁ ବାଲିଆପାଳ ବିଡିଓ ଛବିରାଣୀ ସାହୁ ଗାଳିଗୁଲଜ କରୁଥିବା ଏଥିରେ ଦେଖିବାକୁ ମିଳୁଛି। ମୁଁ ଜଣେ ଓଏସ୍ ଅଫିସର, ତୋ ଭଳି ଦାଦନ ଖଟୁନି ବୋଲି ମଧ୍ୟ କହୁଛନ୍ତି ବିଡିଓ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରତିକ୍ରିୟାରେ ଏହି ଗାଳିଗୁଲଜ କଥା ନିଜେ ବିଡିଓ ଛବିରାଣୀ ସାହୁ ମଧ୍ୟ ସ୍ୱୀକାର କରିବା ସହିତ ପ୍ରବାସ ଫେରନ୍ତାମାନେ ମଧ୍ୟ ତାଙ୍କୁ ଦୁର୍ବ୍ୟବହାର କରିଥିବା କହିଛନ୍ତି। ତାଙ୍କ କହିବା କଥା, ସେ ପ୍ରବାସ ଫେରନ୍ତାଙ୍କୁ ନିଜେ ବ୍ଲକ କାର୍ଯ୍ୟାଳୟ ନିକଟକୁ ନେଇଯାଇଥିଲେ ଏବଂ ବ୍ଲକ କାର୍ଯ୍ୟାଳୟ ପରିସରରେ ସେମାନଙ୍କ ପାଇଁ କିଛି ସମୟ ଅପେକ୍ଷା କରିବାର ବ୍ୟବସ୍ଥା ହୋଇଥିବା କହିଥିଲେ। କିନ୍ତୁ ସେମାନେ କିଛି ନ ଶୁଣି ବାହାରେ ଖରାରେ ଠିଆ ହୋଇ ଯୁକ୍ତିତର୍କ ଏବଂ ଅସମ୍ମାନ କରିବାକୁ ବିଡିଓ ଏଭଳି ବିରକ୍ତ ହୋଇ ଗାଳିଗୁଲଜ କରିଥିଲେ। ଏଥିସହିତ ଯେଉଁମାନେ ଏହି ଭିଡିଓକୁ ତାଙ୍କ ବିରୋଧରେ ଉଦ୍ଦେଶ୍ୟମୂଳକ ଭାବରେ ବ୍ୟବହାର କରୁଛନ୍ତି, ସେମାନଙ୍କ ବିରୋଧରେ ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ।
ଏକ ତ ବାହାରୁ ଆସିକି ଆମକୁ ହଇରାଣ କରିବ, ଦୂରେ ଆମମାନେ ବ୍ୟବସ୍ଥା କରିବ।
ବାହାରେ ତମେ ଆଣିଛ ନା, ବ୍ୟବସ୍ଥା କରି ଆଣିଛ ନା?
ଆଉ କଣ କିଏ ଆଣିଛି ତମକୁ?
ତମେ ଆଣିଛ।
ପାଇବନି ତ। ଅଫିସର ଲୋକ କଥା କହୁଛ, ଜାଣିନୁ ତୁ? ସଂସ୍କାର ଶିଖିନି, ତୋ ମା ବାପା ତୋ ସଂସ୍କାର ଶିଖିନାହାନ୍ତି।
ସଂସ୍କାର ଆମେ ଠିଆ ହେଲେ।
ଚୁପ୍, ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ। ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ ଲାଗିବ, ତୁମେ ଠିଆ ହବ, ହେଲା?
ଘଣ୍ଟା କଣ ପାଇଁ
ଚୁପଚାପ ଠିଆ ହୁଅ। ବେଶୀ କଥା କରୁଛ।
କହିବାନି କି?
କହିଲି ପରା, ତୁ ତ 14 ବର୍ଷ ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥା ଦେଖ ନା, ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ଔକାତରେ ରହ, ହେଲା?
ଘଣ୍ଟେ ହେଲା ଆସିଲେଣି, ଟିକେ ପାଣି ବି ତ ମିଳିବା ଦରକାର ନା।
ପାଣି ମାଗିବୁ ମାନେ ଭଲରେ ମାଗିବୁ, ଭଲରେ ମାଗିବୁ, ଯୁକ୍ତି କରି ମାଗିବୁନି।
ସେମାନେ ପହଞ୍ଚିଲା ପରେ ମୁଁ ଆସି ସେମାନଙ୍କୁ ରିସିଭ୍ କରିଥିଲି ଏବଂ ତାଙ୍କୁ ବ୍ଲକ ପରିସର ଭିତରକୁ ଡାକିଥିଲି ଯେ ଆପଣମାନେ ଭିତରକୁ ଆସନ୍ତୁ, ଆପଣମାନଙ୍କ ପାଇଁ ଟେମ୍ପୋରାରୀ କିଛି ସମୟ ଅପେକ୍ଷା କରିବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ସେମାନେ କିଛି ନ ଶୁଣି ବାହାରେ ଖରାରେ ଠିଆ ହେଇକି ଅଯଥା ଆର୍ଗ୍ୟୁମେଣ୍ଟ କରିଥିଲେ ମୋ ସହିତ। ଯେତେ ଭଲରେ ବୁଝେଇଲେ ବି ବୁଝିନଥିଲେ। ଆଡ଼ୁ ସାଡ଼ୁ କଥାବାର୍ତ୍ତା କରିଥିଲେ ଆଉ ମୋତେ ଅସମ୍ମାନ କଲା ଭଳିଆ ବି ଶବ୍ଦ ପ୍ରୟୋଗ କରିଥିଲେ। ସେଥିପାଇଁ ମୁଁ ବି ବହୁତ ସମୟ ସେମାନଙ୍କୁ ବୁଝେଇଲା ସତ୍ତ୍ୱେ ଯେହେତୁ ସେମାନେ ବୁଝିନଥିଲେ, ତେଣୁ ମୁଁ ବି ବିରକ୍ତ ହେଇକି ସେମାନଙ୍କୁ ଟିକେ ଗାଳି ଦେଇଛି। କିନ୍ତୁ ଏଥିରେ କିଛି ଉଦ୍ଦେଶ୍ୟମୂଳକ ଭାବରେ କିଛି ନାହିଁ। ଯାହା ବି କହିଛି ନିଜର ଭାବିକି କହିଛି, ମୋରି ବ୍ଲକର ପିଲା ଭାବି କହିଛି। କିନ୍ତୁ ସେମାନେ ଏଟାକୁ ଉଦ୍ଦେଶ୍ୟମୂଳକ ଭାବରେ ମୋ ବିରୁଦ୍ଧରେ ବ୍ୟବହାର କରୁଛନ୍ତି। ନିଶ୍ଚିତ ଭାବରେ ମୁଁ ଏହାର ଆଇନଗତ ଆଶ୍ରୟ ନେବି ଏବଂ ମୁଁ ନିଶ୍ଚିତ ପୋଲିସରେ ଏଫଆଇଆର ଲଞ୍ଚ କରିବି।
ଏମିତି ଗୋଟେ ଅଭିଯୋଗ ଆସିଥିଲେ ମିସବିହେଭିୟର ପାଇଁ, ତ ସେ ପାଇଁ ମୁଁ ସିନିୟର ଅଫିସରକୁ କହିଛି ଟିକେ ଡିଟେଲ ତଦନ୍ତ କରିବା ପାଇଁ। ତାପରେ ଦେଖି I have asked my senior people जाके पूरा डिटेल इंक्वायरी करके देख।
ଏକ ତ ବାହାରୁ ଆସିକି ଆମକୁ ହଇରାଣ କରିବ, ଦୂରେ ଆମମାନେ ବ୍ୟବସ୍ଥା କରିବ।
ବାହାରେ ତମେ ଆଣିଛ ନା, ବ୍ୟବସ୍ଥା କରି ଆଣିଛ ନା?
ଆଉ କଣ କିଏ ଆଣିଛି ତମକୁ?
ତମେ ଆଣିଛ।
ପାଇବନି ତ।